ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଜ୍ୟୋତିଷିକ ଭିତ୍ତିକ କିଛି ପ୍ରଭାବଶାଳୀ ଉପାୟ, ଯାହାଦ୍ୱାରା କି ଆପଣ ଘରେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ। ସାଧାରଣତଃ ଆମେ ଗୃହଟେ କରିଥାଏ ଘର ମଧ୍ୟରେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବା ପାଇଁ, କିନ୍ତୁ ଆମ ଘରେ ବିଭିନ୍ନ ପ୍ରକାର ଅଶାନ୍ତି, କଳହ, ମାନ ଅପମାନ, ନିନ୍ଦା ଏସବୁ ଘଟିବାର କାରଣ ହୁଏତ ବାସ୍ତୁଦୋଷ ହୋଇପାରେ କିମ୍ବା ଜନ୍ମଜାତକରେ ଜାତକ କୁଣ୍ଡଳୀରେ କିଛି ନା କିଛି ଅସୁବିଧା ରହିପାରେ। ଯଦି ଆପଣ ଚାହୁଁଛନ୍ତି ଆପଣ ଘରେ କିଛି ସମୃଦ୍ଧି ବୃଦ୍ଧି କରିବା ପାଇଁ, ବା ଅର୍ଥ ଆସୁଛି କିନ୍ତୁ ଖର୍ଚ୍ଚ ହୋଇଯାଉଛି, ପାଖରେ ରହୁନାହିଁ, ତେଣୁ ଏ ସମୃଦ୍ଧି ବୃଦ୍ଧି କରିବା ପାଇଁ ମୁଁ ଆପଣଙ୍କୁ କିଛି ଉପାୟ କହୁଛି, ଆପଣ ପରୀକ୍ଷା କରନ୍ତୁ, ନିଶ୍ଚୟ ଭାବରେ ସଫଳତା ଅର୍ଜନ କରିବେ। ଆପଣଙ୍କ ଘରର ଉତ୍ତର ପଶ୍ଚିମ କୋଣ, ଯାହାକୁ କୁହାଯାଏ ବାୟବ୍ୟ କୋଣରେ, ଯଦି ଘରର ସମୃଦ୍ଧି ପାଇବା ପାଇଁ ଆପଣ ଘରର ଉତ୍ତର ପଶ୍ଚିମ କୋଣରେ ବା ବାୟବ୍ୟ କୋଣରେ କିଛି ମାଟିର ପାତ୍ରରେ ସୁନା କିମ୍ବା ରୂପାର କିଛି କଏନ୍ ନିଅନ୍ତୁ। କଏନ୍କୁ ଲାଲ କପଡ଼ାରେ ଭଲ ଭାବରେ ବାନ୍ଧି ଦିଅନ୍ତୁ। ତାକୁ ସେ ମାଟିର ପାତ୍ର ଭିତରେ ରଖନ୍ତୁ ଏବଂ ସେ ମାଟି ପାତ୍ର ଭିତରେ ଆଉ ବାକି ଅବଶିଷ୍ଟ ଯେଉଁ ଖାଲି ସ୍ଥାନ ଅଛି ତା ଭିତରେ ଆପଣ କିଛି ଗହମ କିମ୍ବା କିଛି ଚାଉଳରେ ତାକୁ ପୂର୍ଣ୍ଣ କରିଦିଅନ୍ତୁ। ପୂର୍ଣ୍ଣ କରି ଉପରେ ଗୋଟେ ଢାଙ୍କୁଣୀ ଦେଇ ତାକୁ ଆପଣ ପୁଣି ଲାଲି କପଡ଼ାରେ ବାନ୍ଧି ଘରର ବାୟବ୍ୟ କୋଣରେ ତାକୁ ରଖିଦିଅନ୍ତୁ। ସବୁଦିନ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଘରର ଯେକୌଣସି ଧନର ଅଭାବ ରହୁଛି ବା ଅଶାନ୍ତି ରହୁଛି, ଏସବୁ ଆପଣଙ୍କର ଦୂରୀଭୂତ ହୋଇଯିବ।
କଳା ଠାକୁର।